କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି, ମୁଁ ସୋନାଲି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସମ୍ପତ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବଜାର ଗୃହ ଉଦ୍ଘାଟନ ହୋଇ ଦୀର୍ଘବର୍ଷ ହେଲା କାର୍ଯ୍ୟକାରୀ ହେଉନି। ଏହାର ପ୍ରତିଛବି ଦେଖିବାକୁ ମିଳିଛି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିଷି ସ୍ଥିତ ଐତିହାସିକ ସପ୍ତାହିକ ହାଟରେ। ବିଭିନ୍ନ ଯୋଜନାରେ ବଜାର ଗୃହଗୁଡ଼ିକ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ସ୍ଥାନାନ୍ତର ନ ହୋଇ ସେଥିରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଗୃହଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି। ବ୍ୟବସାୟୀମାନଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲେ ମଧ୍ୟ ତାହା ଦୀର୍ଘବର୍ଷ ହେଲା ହସ୍ତାନ୍ତର ହୋଇପାରିନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 1959 ମସିହାରେ ମନ୍ତ୍ରୀ ଡି ଏବଂ କନିଷି ପାଇଁ ଜିଲ୍ଲା ଯୋଜନା କାର୍ଡ ଦ୍ୱାରା ଦୁଇଟି ହାଟ ପାଇଁ ସ୍ଥିର ହୋଇଥିଲେ, କିନ୍ତୁ କୌଣସି ବଶତଃ ମନ୍ତ୍ରୀ ଡି ହୋଇପାରିଲା ନାହିଁ। ଜିଲ୍ଲା ବୋର୍ଡ ଅଧିକାରୀଙ୍କ ଦ୍ୱାରା 3 ଏକର ଜମି 328 ଡେସିମିଲ ଜାଗାରେ କନିଷି ହାଟ ନିର୍ମାଣ କରାଯାଇଛି।